ଆଜ୍ଞା, ଆଜି ପମାଭନା ବ୍ଲକ ଜୋନ୍ 2ର ଭୋଟ ଗଣତି ହେଲା, ଯେନ୍ଟାକି ଆମର ଉତ୍ତମ ପଞ୍ଚାୟତ, ସେ ବିଷୟରେ କିଛି କହିବେ?
ଉତ୍ତମ ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଥିଲି। ଆଉ ଏ ପ୍ରତିଦ୍ୱନ୍ଦିତାଟା ମୋର୍ ରାଜନୀତି ଜୀବନର ଏଇଟା ମୋର୍ 5 ନମ୍ବର ଥର ପ୍ରତିଦ୍ୱନ୍ଦିତା କରିଥିଲି। ଆଉ 5 ନମ୍ବର ଥର ଭିତରୁ ଥରେ ଆମେ ବିଫଳ ହେଇଥିଲୁ ଏବଂ 4 ଥର ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ। ଆମେ ଦୁଇଥର ପରୋକ୍ଷରେ ଜିତିଥିଲୁ, ପ୍ରତ୍ୟକ୍ଷରେ ବି ଦୁଇଥର ଜିତିଛୁ। ଏଇଟା ମୋର୍ ବିଜୟ ନୁହେଁ, ଏଇଟା ଉତ୍ତମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ବିଜୟ। ମୋର୍ ସାଙ୍ଗେ ଯେନ୍ କର୍ମୀ ଭାଇମାନେ ଲାଗିଛନ୍ ଉତ୍ତମ ଗ୍ରାମ ପଞ୍ଚାୟତର ବିକାଶ ଧାରାକେ ଆଗକେ ନେବାର୍ ଲାଗି, ତାଙ୍କର ବିଜୟ। ଆଉ ଏଥିର୍ଲାଗି ମୁଇଁ ଶ୍ରେୟ ଦେମି ଆମର ଉତ୍ତମ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ, ଶ୍ରେୟ ଦେମି ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ, ଯେ ତାଙ୍କର ବିକାଶ ଧାରାକୁ ବଜାଇ ରଖିଛନ୍, ଯାହାର ଫଳରେ ଲୋକ ଆମକୁ ବିଶ୍ୱାସ କରିକିରି ତାଙ୍କର ବହୁମୂଲ୍ୟ ଭୋଟକୁ ଆମକୁ 576 ଭୋଟ ବ୍ୟବଧାନରେ, 676 ଭୋଟର ବ୍ୟବଧାନରେ ବିଜୟୀ କରିଛନ୍। ସେଥିର୍ଲାଗି ମୁଁ ଉତ୍ତମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ତାଙ୍କର ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ରହିଛେ, ସେଟା ପ୍ରତ୍ୟେକ ପୁରପଲ୍ଲୀରେ ପହଞ୍ଚାବାର ଆମର ପ୍ରଧାନ କର୍ତ୍ତବ୍ୟ ଏ ଆଉ ନିଶ୍ଚିତ ଭାବେ ତାକୁ ସଫଳ କରବାର୍ ଲାଗି ଆମେ ଯିମା ଆଗାମୀ ଦିନ ଲାଗି। ଆଉ ପ୍ରତ୍ୟେକ ଲୋକଙ୍କର ସ୍ୱାର୍ଥର ସୁରକ୍ଷା ଏବଂ ପ୍ରତ୍ୟେକ ଲୋକ ମୌଳିକ ସୁବିଧା ଦେବାର ଆମର ପ୍ରଧାନ ଲକ୍ଷ୍ୟ ଏ। ବିଶେଷ କିଛି ବାବଦରେ କହିବାର ନାଇଁନ। କାମରେ କଥା କମ୍, କାମରେ ବିଶ୍ୱାସ କରୁଥିବା ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଯେଉଁ ବିକାଶ ଧାରା ରହିছে, ତାହାକେ ସ୍ୱତଃପ୍ରବୃତ୍ତ ହିସାବରେ କାର୍ଯ୍ୟକାରୀ କର୍ମା ଓ ଆଗାମୀ ଦିନରେ ଯେନ୍ ଲୋକମାନଙ୍କୁ ବିଶ୍ୱାସ କରିକିରି ଆମକୁ ଭୋଟ ଦେଇଛନ୍, ତାଙ୍କୁ ଆଶା ଭରସାକୁ ସମ୍ପୂର୍ଣ୍ଣ ହିସାବରେ ସଫଳ କର୍ମା ବୋଲିକି ମୁଇଁ ଆଶା କରିକି ବିଶ୍ୱାସ କରୁଛେ।
ଜିନ୍ଦାବାଦ, ଜିନ୍ଦାବାଦ।